ଏ ସମୟ ଜ୍ଞାନ ନଥିବା ଲୋକଙ୍କୁ ମୁଁ ଜମା ପସନ୍ଦ କରେନି।
ଅନ୍ୟକୁ ବଳି ପକାଉଥିବା ଲୋକଙ୍କୁ ମୁଁ ଜମା ପସନ୍ଦ କରେନି। ଛାଡ଼ରେ, ନାଇଁ, ମତେ ଡର ମାଡୁଛି, ମୁଁ ରହିବିନି। ଡାଡି ପ୍ରଣାମ। ମିକି।
ଓହ, ଏତେ ଡେରି ହେଲା?
ଇଏ ବାପା, ଇଏ ପାପା, ଆକ୍ଚୁଆଲି ମାନେ ମୁଁ ଲାଟ୍ରିନ୍ ଟିକେ ଝାଡ଼ା ଯାଇଥିଲି, ତେଣୁ ଝାଡ଼ା ବସୁ ବସୁ ପାଣି ଟ୍ୟାଙ୍କିରୁ ପାଣି ସରିଗଲା, ସେଥିପାଇଁ ଟିକେ ଲେଟ୍ ହେଲା। Thank you papa.
ହଁ।
ଓହୋ, ରହ ରହ ରହ, ଉଠ ଉଠ, ଛାଡ଼। ଲୁନା ଚଲଉଛ, ଟ୍ରକ୍ ଭଳି ଜିନିଷପତ୍ର ଲୋଡ କରୁଛ, ହେଲମେଟ ନାହିଁ। ଜିନିଷପତ୍ର ଗୋଟେ ଅଟୋରେ ଲଦିକି ନେଇ ଆସିଲେ କଣ ଅସୁବିଧା ହେଇଥାନ୍ତା? ନହେଲେ କାହା ଗୋଟେ ପଛରେ ବସେଇ ଦେଇଥାନ୍ତା, ସେ ତମକୁ ନେଇକି ପଳେଇଥାନ୍ତା। ଏମିତି ହନୁମାନ ଭଳିଆ ଲୋଡ କରି ନେବା କଣ ଦରକାର?
ଆଚ୍ଛା ବାପା, ମୋ ସାଥିରେ ଆଗ ଛକ ଯାଇ ଟିକେ ଯିବୁ?
ଆଗ ଛକ ତ? ଇଏ ଗୋଟେ କଥା, ତମେ ବ୍ୟସ୍ତ ହବନି, ଚାଲ।
ବସିଲୁ?
ହଁ, ଚାଲ।
ଆଚ୍ଛା ପାପା, ଏ ଲୋକଟି କିଏ?
ଇଏ ମୋ ସାଙ୍ଗର ପୁଅ।
ହ୍ୟାଲୋ।
ପୋଲିସ।
ନମସ୍କାର। ଆଉ ସବୁ ଭଲ ତ? ଆଉ କ'ଣ? ଆକ୍ଚୁଆଲି ମୁଁ ବହୁତ ବିଜି ଥିଲି, ସେଥିପାଇଁ ମାନେ ମୁଁ ଟିକେ ଆସିପାରୁନଥିଲି। ଏବେ ବି ମୋର ବହୁତ ୱାର୍କ ଅଛି ପାପା, ମୁଁ ଟିକେ ଆସୁଛି। Thank you papa.
ଏତେ ଜଲ୍ଦି କାହିଁକି? ଏବେ ତ ଜର୍ଣ୍ଣି ଆରମ୍ଭ ହେଇଛି, ଆହୁରି ବାକି ଅଛି। ତମ ଘର କୋଉଠି? ତମର ଆଉ କିଏ କିଏ ଅଛନ୍ତି? ତମର ଭାଇ ଭଉଣୀ କେତେ? ତମର ଅଫିସ ଆଡ୍ରେସ୍ କୋଉଠି?
ଆକ୍ଚୁଆଲି ଆଜ୍ଞା, ଆପଣ ଏମିତି ମୋତେ ଦ୍ୱିତୀୟ ଶ୍ରେଣୀ ଛୁଆକୁ ପଣିକିଆ ପଚାରିଲା ଭଳିଆ ପଚାରିଲେ ମୁଁ କେମିତି କହିବି? ମୋତେ ଆଗରୁ କହିଥିଲେ ମୁଁ ଟିକେ ପ୍ରିପେୟାର ହେଇକି ଆସିଥାନ୍ତି। ଏମିତି ପଚାରିଲାଠୁ ମୋତେ ଇନସଲ୍ଟ ଲାଗୁଛି ନା।
ଅଙ୍କଲ, ମୁଁ ଭାବୁଛି ଏମିତିଆ ଗୋଟେ ମେଣ୍ଟାଲ ସାଙ୍ଗରେ ମିଠିଙ୍କର ବାହାଘର ପ୍ରସ୍ତାବଟା ମତେ କାହିଁ ଠିକ ଲାଗୁନି। ଏଇଟାକୁ କ୍ୟାନସେଲ କରିବାକୁ ପଡିବ।
ମରିଯିବ।
କିଏ ମରିଯିବ? କାହିଁକି ମରିଯିବ?
ମୁଁ ମରିଯିବି।
ତମେ କାହିଁକି ମରିବ?
ମୋ ବାପା ମରିଯିବ।
ତମ ବାପା କାହିଁକି ମରିବେ?
ମୋ ବୋଉ ମରିଯିବ।
ଏ, ତମ ବୋଉ କଣ ପାଇଁ ମରିବେ?
ଆମ ଫ୍ୟାମିଲିରେ ସମସ୍ତେ ମରିଯିବେ।
ସାଇ ପଡ଼ିଶା?
ସାଇ ପଡ଼ିଶା ବି ମରିଯିବେ। ତାର କାରଣ ହେଲା ସମସ୍ତେ ଚାହୁଁଛନ୍ତି ମିଠିକି ଘରକୁ ବୋହୂ କରି ନେବା ପାଇଁ।